ଫ୍ରେଣ୍ଡସ୍, ଓଁ ସାଇରାମ। ତ ଦେଖୁନ୍, ଆମ ନିନିଟା ପନିର କାଟୁଛେ ଆଉ ଆଜକା ପନିର ତରକାରୀ ରନ୍ଧା ହେବା। ତ ଏଟା ସେ କାଟୁଛେ। ତାପରେ ସେ କାଟଲା, ତାପରେ ଏଇଟା ମୁଇଁ ଆଲୁ ସିଝେଇଥିଲି। ତାପରେ ଉଚଲେଇ କରି ଆଲୁ ବି କାଟି ଦଉଛେ ଆଉ ଆଲୁ ଆଉ ପନିର ଦୁଇଟାକେ ଛାନିଦେମି। ଆଉ ଇନ ଆରାରୁଟ୍ ପାଉଡ଼ର, ହଳଦୀ, ମିର୍ଚା ଗୁଣ୍ଡ ସବୁ ଦେଇକରି ଏଟାକେ ମିଶେଇ ଦଉଛେ ଭଲ୍ କରି। ଆଉ ମିଶେଇ ମୁଶା ସାଇଲେ ତାପରେ ଏଇଟା ଦେଖୁନ୍, ପନିର ରାନ୍ଧବାର୍ ଲାଗି ମସଲା ସିଲ୍ ନ ବାଟୁଛେଁ। ତାପରେ ସିଲ୍ ନ ବାଟି ସାରିଲେ ମସଲାଟା, ତାପରେ ପନିରଟା ଛାନିଦେମି। ତ ମସଲା ବାଟି ସାରିଲି, ଦେଖୁନ୍, ଏଇଟା ପନିର ଆଲୁକେ ଛାନି ଦଉଛେଁ। ତାପରେ ପନିର ଛାନି ସାରିଲିକି ଦେଖୁନ୍, ଏଇଟା ତିନ୍ କୁଣିଆ ପାପଡ଼କେ ଛାନି ଦଉଛେଁ। ତ ଫ୍ରେଣ୍ଡସ୍, ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ ମୁଇଁ ଇ ଭିଡ଼ିଓଟା ଦେଖିଲେ। ତାପରେ ପାପଡ଼ ଛାନି ସାରିଲିକି ଦେଖୁନ୍, ପନିର ବି ତରକାରୀ ପୁରା ରେଡ଼ି। ଆଉ ଏ ତରକାରୀ ନା ଆମେ ବେସନ ଟିକେ ଦେଇଥିଲୁ, ତ ପୁରା ଘୋଟ ହେଇଛେ। ତ ଇନ ରହିଲା ଭିଡ଼ିଓଟା, ବାଏ।